ମଉସା, ଆପଣ ଟିକେ ପରିଚୟ ଦେବେ?
ମୁଁ ପ୍ରଫୁଲ୍ଲ ମଲ୍ଲିକ, ଗ୍ରାମବାସୀ ତରଫରୁ କହୁଛି।
ଆଉ ଆପଣ କ'ଣ କହିବେ ଇଏ ବିଷୟରେ? ଆମର ଇଏ ଭଉଣୀ କୁନ୍ତଳା ମଳିକ, ତାଙ୍କର ଏ ଅସୁବିଧା ସମୟରେ ଆପଣ ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ସେ ବହୁତ ଅସୁବିଧାରେ ଅଛନ୍ତି। ବହୁତ ସାହାଯ୍ୟ କେହି ସହାୟତା ହେଉନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି। ସତ୍ୟନାରାୟଣ ସେବା ଟ୍ରଷ୍ଟ ଆସିଥିଲେ, କିଛି ତାଙ୍କୁ ସହାୟତା କରିବାକୁ, ସାହାଯ୍ୟ କରିବାକୁ କହୁଛନ୍ତି କି କରିଛନ୍ତି। ତେଣୁକରି ସେମାନଙ୍କୁ ଆମ ଗ୍ରାମବାସୀ ତରଫରୁ ଧନ୍ୟବାଦ ଜଣାଉଛି।
ଠିକ୍ ଅଛି।
ଟିକେ ସେ ପିଲାଙ୍କୁ ଡାକନ୍ତୁ।
ଆସନ୍ତୁ ଏବେ ଶୁଣିବା ଆମର ଏ ଭଉଣୀ କୁନ୍ତଳା ମଳିକ ତାଙ୍କର ଏ ଦୁଃଖ କାହାଣୀ ବିଷୟରେ କ'ଣ କହୁଛନ୍ତି।
ନମସ୍କାର, ମୁଁ କୁନ୍ତଳା ମଲ୍ଲିକ, ମୋ ଘର ଶାସନ। ଆଉ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ଆଉ ମୁଁ 7 ବର୍ଷ ହେଲା ମୁଁ ତାଙ୍କୁ ନେଇକି SCB ମେଡ଼ିକାଲରେ ବହୁ ଜାଗା ବୁଲୁଛି, କିନ୍ତୁ ସେ ଡକ୍ଟର କହିଛନ୍ତି ଯେ ତାଙ୍କ ଲଙ୍ଗସ୍ ଖରାପ ହେଇଯାଇଛି। ଏମିତି ବି ବାରମ୍ବାର ହେଉଛି। ଆଉ ଏପଟରେ ଛୋଟ ଛୋଟ ଛୁଆ ମୋ ପାଖରେ 3 ଜଣ ପାଠ ପଢ଼ୁଛନ୍ତି। ଏବେ SCBରୁ ଆସିଲା ପରେ ତାଙ୍କ ଦେହ ବେଶୀ ଖରାପ ହେଇଗଲା। ପୁଣି ମୁଁ ଏ ଗାଁରୁ ସାହାଯ୍ୟ ମାଗିକି ଗାଁ ଭାଇମାନେ ନେଇକି ତାକୁ ଅହଲ୍ୟା ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ମୁଁ ଗଲି, ମୋ ପାଖରେ ତ ପଇସା ନାହିଁ ରହିକି ସେଠି ଖାଇବା ପାଇଁ। 2 ଦିନ ଉପାସ ରହି ତାଙ୍କୁ ଆଡ଼ମିସନ୍ କରି ପଳେଇ ଆସିଲି। ତାପରେ ଏବେ ମୋ ପାଖରେ ଏମିତି ପଇସା ନାହିଁ ଯେ ମୁଁ ତାଙ୍କ ପାଖକୁ ଯିବାକୁ। ପୁଣି ବି ମୁଁ ତାଙ୍କୁ କହିକିନା ଆସିଛି, ମୁଁ ଯାଉଛି ଗାଁରୁ କିଛି ସାହାଯ୍ୟ ମାଗିକି ନେଇକି ଆସିବି। ଆମ ବହୁତ ଜାଗା ସାହାଯ୍ୟ ମାଗିବାରୁ ଶ୍ରୀ ସତ୍ୟନାରାୟଣ ଭାଇଙ୍କୁ ଜଣକୁ ଭେଟିଲି। ସେ ଯାହା ହଉ ମୋତେ ବହୁତ ସାହାଯ୍ୟ କଲେ।
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସେ ଭାଇଙ୍କୁ ମୁଁ ଦେଉଛି। ଏମିତି ତ ଲାଗି ରହିଛି ମୋ ପାଖ ସାଙ୍ଗରେ।
ସାର୍, ଆପଣ କ'ଣ କହିବେ?
ଯାହା ହଉ, ଆମେ ଆସିଛୁ ସତ୍ୟନାରାୟଣ ଟ୍ରଷ୍ଟ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଆମେ କିଛି ମେସେଜ ପାଇଲୁ ଯେ ପଟ୍ଟାମୁଣ୍ଡାଇ ବ୍ଲକ ଶାସନଗ୍ରାମ ପଞ୍ଚାୟତର ସୁରେନ୍ଦ୍ରନାଥ ମଳିକ, ତାଙ୍କ ପତ୍ନୀ କୁନ୍ତଳା ମଳିକ, ସେ ମେସେଜ କଲେ ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କର ଶ୍ୱାସରୋଗ ଅବସ୍ଥାରେ ସେ ଆଜକୁ 8 ବର୍ଷ ହେଲା ପୀଡ଼ିତ ଏବଂ ଏଇ ଗ୍ରାମ ପଞ୍ଚାୟତରୁ ସେ ପ୍ରାୟତଃ ଭିକ୍ଷା କରିଛନ୍ତି। ସେ ଯେଉଁ ଭିକ୍ଷା ସମୁଦ୍ରକୁ ଶଙ୍ଖେ, ଯାହାଫଳରେ କି ତାଙ୍କ ପର୍ ଡେ SCBରେ ଯେତେବେଳେ ଭର୍ତ୍ତି ହେଇଥିଲେ, ଡକ୍ଟର କହିବା ମୁତାବକ ପର୍ ଡେ 2000 ଉର୍ଦ୍ଧ୍ୱ ମେଡ଼ିସିନରେ ଖର୍ଚ୍ଚ ହେଉଛି। ସେ SCBରୁ ଆସିଲା ପରେ ଅତ୍ୟଧିକ ଦେହ ଖରାପ ହେତୁ ତାଙ୍କୁ ଏକ ପ୍ରାଇଭେଟ୍ ହସ୍ପିଟାଲ ଭୁବନେଶ୍ୱରକୁ ନିଆଯାଇଛି, ଯାହାଫଳରେ କି ସେ କାନ୍ଦିକିରି ଗତ 2 ଦିନ ପୂର୍ବରୁ କହିଲେ ମେଡ଼ିକାଲ SCBରେ ଯେଉଁ, ସରି, ଆମର ପ୍ରାଇଭେଟ୍ ହସ୍ପିଟାଲ ପର୍ ଡେ 10,000 ଉର୍ଦ୍ଧ୍ୱ ଖର୍ଚ୍ଚ ହେବ। କିନ୍ତୁ ଏମିତି ତାଙ୍କ ଲଙ୍ଗସରେ ସୃଷ୍ଟି ହେଇଛି ଇନଫେକ୍ସନ୍, ଯାହାଫଳରେ କି ସେ ଶ୍ୱାସରୁଦ୍ଧ ଅବସ୍ଥାରେ ବେଡ଼ରେ ମାନେ ରହିଛନ୍ତି। ଆମେ ଏଇ ଖବର ପାଇ ସତ୍ୟନାରାୟଣ ଟ୍ରଷ୍ଟ ତରଫରୁ ଆମେ ଆଜି ତାଙ୍କ ଘରେ ପହଞ୍ଚିଛୁ। ତାଙ୍କ ଆମ ଟ୍ରଷ୍ଟ ତରଫରୁ ତାଙ୍କୁ କିଛି ଆମେ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଛୁ ଏବଂ ଗ୍ରାମବାସୀ ଏବଂ ମାନଙ୍କୁ ଆମେ ସମସ୍ତଙ୍କୁ ଆପତ୍ତି ଅଭିଯୋଗ କରୁଛୁ ଯେ ଏଇ ନିରୀହ ପରିବାରଙ୍କୁ ଟିକେ ଯଦି ସହଯୋଗ ହାତ ବଢ଼ାନ୍ତି ଅର୍ଥ ଆକାରରେ, ତାହେଲେ ସେ ନିଶ୍ଚିନ୍ତ ଆରୋଗ୍ୟ ହେଇ ଘରକୁ ଫେରିବେ ବୋଲି ଆମେ ଆଶା କରୁଛୁ। ଏତିକି କହି ମୋର
ସାର୍, ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଚନ୍ଦନ କୁମାର ମହାରଣା, ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟର ସଭାପତି। ଆଜି ଆମେ ଆସିଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ଗ୍ରାମର କୁନ୍ତଳା ମଳିକ ଭଉଣୀଙ୍କ ଘରକୁ। ଆମେ ଶୁଣିବାକୁ ପାଇଲୁ ଯେ କୁନ୍ତଳା ମଳିକଙ୍କ ସ୍ୱାମୀ ସୁରେନ୍ଦ୍ର ମଳିକ ଦୀର୍ଘ 8-10 ବର୍ଷ ହେବ ଶ୍ୱାସ ରୋଗରେ ପୀଡ଼ିତ ଥିଲେ ଏବଂ କଟକ SCBରେ ସେ ଚିକିତ୍ସା ହେଉଥିଲେ। ଏବେ ତାଙ୍କ ଦେହ ଟିକେ ଅଧିକ ଖରାପ ହେବାରୁ ଆଉ କୁନ୍ତଳା ଭଉଣୀ ତାଙ୍କ ସ୍ୱାମୀକୁ ନେଇକିନା ଭୁବନେଶ୍ୱର ଅହଲ୍ୟା ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କରିଛନ୍ତି।
ତ ଡକ୍ଟରଙ୍କ କହିବା ମୁତାବକ ତାଙ୍କ ଲଙ୍ଗସଟା, ମାନେ ଯେଉଁ ତାଙ୍କ ସ୍ୱାମୀଙ୍କର ଲଙ୍ଗସଟା ଖରାପ ହେଇଯାଇଛି। ତ ଏଥିରେ ଏଥି ନିମନ୍ତେ ବହୁତ ପଇସା ପତ୍ର ବହୁତ ଆବଶ୍ୟକ। ଯେହେତୁ ଏ ଗୋଟେ ଗରିବ ଶ୍ରେଣୀର ଲୋକ, ତାଙ୍କ ପାଖରେ ପଇସା ପତ୍ର ନାହିଁ। ଘରେ କହିବାକୁ ଗଲେ ରୋଜଗାରକ୍ଷମ କେହି ନାହାନ୍ତି। ଆମର ତିନିଟି ପିଲା ତାଙ୍କର, ଦୁଇଟି ଝିଅ, ଗୋଟିଏ 10 ବର୍ଷର ପୁଅ, 10 ବର୍ଷର ପୁଅ।
ଝିଅ।
ତ ରୋଜଗାରକ୍ଷମ କେହି ନଥିବାରୁ ବର୍ତ୍ତମାନ ଚିକିତ୍ସା ପାଇଁ ଆମର ସୁରେନ୍ଦ୍ର ଭାଇଙ୍କର ମାନେ ବହୁତ ଅବହେଳା ହେଉଛି। ଇଏ ଭଉଣୀଟି ଆମର ଗାଁରେ ବୁଲିକିନି ଭିକ୍ଷା ମାଗୁଛନ୍ତି। ଆଉ ଏଭଳିଆ ଦୁଃଖଦ ଖବର ଆମ ଅନୁଷ୍ଠାନର ରଜତ ଭାଇ ଆଉ ଅମର ଭାଇ ଆମକୁ ଜଣାଇଥିଲେ। ଆଜି ଆମେ ତୁରନ୍ତ ଆସି ଆମ ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟ ପରିବାର ତରଫରୁ ଆସି ପହଞ୍ଚିକିନା ଆମେ କିଛି ଆର୍ଥିକ ସାହାଯ୍ୟ କରିଛୁ। ଇଏ ଆମେ ଯାହା ଦେଲୁ, ଇଏ ତା ସମୁଦ୍ରକୁ ଶଙ୍ଖେ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ହେ ସରକାର, ଆପଣ ଟିକେ ଏ ଭଉଣୀଙ୍କୁ, ଏ ପରିବାରକୁ ଟିକେ ସହାୟତା କଲେ ସେ ଉପକୃତ ହେବେ। ଆଉ ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଅନୁଷ୍ଠାନର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତ ବଦାନ୍ୟ ବ୍ୟକ୍ତିମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ। ଇଏ ଭଉଣୀର ସ୍ୱାମୀ ସୁରେନ୍ଦ୍ର ମଳିକ କେମିତି ଟିକେ ଜଲ୍ଦି ଶୀଘ୍ର ସୁସ୍ଥ ହୋଇ ଆମ ନିକଟକୁ ଫେରି ଆସୁ, ତାଙ୍କର ସୁଖ ସଂସାର ଆଉ ଥରେ ହସି ଉଠୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।